ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଲେଷ୍ଟକରେ ସ୍ୱାଗତ ଜଣାଉଛି। ହାଇ ଫ୍ରେଣ୍ଡସ୍, ତ ଆପଣମାନେ ଯଦି ଇ ଶ୍ରମ କାର୍ଡ଼ ଆପ୍ଲାଏ କରିଛନ୍ତି, ତେବେ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି, ଯେଉଁ ଅପଡ଼େଟ୍ଟି କି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାନ୍ସ। ତ ଫ୍ରେଣ୍ଡସ୍, ଏବେ ଇ ଶ୍ରମ ପୋର୍ଟାଲରେ ନୂଆ ଗୋଟେ ଅପଡ଼େଟ୍ ଦେଖିବାକୁ ମିଳୁଛି, ଯେଉଁ ଅପଡ଼େଟ୍ଟି ହେଉଛି ଅପଡ଼େଟ୍ eKYC। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏବେ ଇ ଶ୍ରମ କାର୍ଡ଼ରେ eKYC complete କରିବାକୁ ପଡ଼ିବ। ଯଦି ଆପଣମାନେ eKYC complete କରୁନାହାନ୍ତି, ତେବେ ଯେ ଆଗକୁ କେନ୍ଦ୍ର ସରକାର ଯେଉଁ ବେନିଫିଟ୍ ଗୁଡ଼ାକ ଦେବାକୁ ଯାଉଛନ୍ତି, ସେଇ ବେନିଫିଟ୍ ଗୁଡ଼ାକ ପାଇପାରିବେ ନାହିଁ। ସେଥିପାଇଁ ଆପଣମାନଙ୍କୁ eKYC complete କରିବା ପାଇଁ ପଡ଼ିବ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଦେବି କି କିଭଳି ଭାବେ ଆପଣମାନେ ଘରେ ବସି ନିଜ ଫୋନରେ eKYC complete କରିପାରିବେ। ସେଥିଯୋଗୁଁ ଆପଣମାନେ ଭିଡ଼ିଓଟିକୁ କମ୍ପ୍ଲିଟ୍ ଭାବେ ଦେଖନ୍ତୁ, ତାହେଲେ ଆପଣମାନେ ବୁଝିପାରିବେ କି ଘରେ ବସି ଇ ଶ୍ରମ କାର୍ଡ଼ର eKYC କିଭଳି ଭାବେ ଆପଣ ଘରେ ବସି କରିପାରିବେ। ତା ସହିତ ଯେଉଁମାନେ ବି ଇ ଶ୍ରମ କାର୍ଡ଼ ଆପ୍ଲାଏ କରିଛନ୍ତି, ସେମାନଙ୍କର ଫଟୋ ଶୋ କରୁନାହିଁ, ସେମାନେ ଯଦି eKYC complete କରୁଛନ୍ତି, ସେମାନଙ୍କର ଫଟୋ ଆସିଯାଉଛି। ଫଟୋ ଆସିଲା ପରେ ସେମାନେ UAN card ବା ଇ ଶ୍ରମ କାର୍ଡ଼ର ଡାଉନଲୋଡ଼୍ କରିପାରିବେ, ଯେଉଁଥିରେ କି ଫଟୋ ଆସିବ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ହାଇ ଫ୍ରେଣ୍ଡସ୍, ତ ଆପଣମାନେ ନିଜ ମୋବାଇଲରେ କିମ୍ବା ନିଜ ଡେସ୍କଟପ୍ରେ ଆପଣ କ୍ରୋମ୍ ବ୍ରାଉଜର୍ ଓପେନ୍ କରିବେ। ତାପରେ ଗୁଗଲରେ ସର୍ଚ୍ଚ କରିବେ eShramcard.gov.in। Search କରିସାରିଲା ପରେ ଫାଷ୍ଟ ୱେବସାଇଟ୍ ଯାହା ହେଉଛି କି eShramcard.gov.in, ଏହି ୱେବସାଇଟ୍ର ଲିଙ୍କ ଉପରେ କ୍ଲିକ୍ କରିନେବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମଧ୍ୟ ଏହି ଲିଙ୍କଟି ଦିଆଯାଇଛି। ଏ ଲିଙ୍କକୁ କ୍ଲିକ୍ କରି ମଧ୍ୟ ଡାଇରେକ୍ଟ ଏହି ପେଜ୍କୁ ଆସିପାରିବେ। ନେକ୍ସଟ ଆପଣମାନେ ଇ ଶ୍ରମ ପୋର୍ଟାଲକୁ ଆସିଯିବେ। ନେକ୍ସଟ ରେଜିଷ୍ଟର ଅନ୍ ଇ ଶ୍ରମ, ଏହା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଏଠି ଆମର ସେଲ୍ଫ ରେଜିଷ୍ଟ୍ରେସନ୍ ଆସିଯାଉଛି। ନେକ୍ସଟ ଅପସନ୍ ହେଉଛି ରେଜିଷ୍ଟର ଥ୍ରୋ CSC। ଯଦି ଆପଣଙ୍କର ଆଧାର କାର୍ଡ଼ ସହ ମୋବାଇଲ ନମ୍ବରଟି ଲିଙ୍କ ଅଛି, ତେବେ ଆପଣମାନେ ସେଲ୍ଫ ରେଜିଷ୍ଟର ଉପରେ କ୍ଲିକ୍ କରିକି ଆବେଦନ କରିପାରିବେ। ଯଦି ଆପଣଙ୍କ ଆଧାର କାର୍ଡ଼ ସହ ଆପଣଙ୍କ ଫୋନ୍ ନମ୍ବରଟି ଲିଙ୍କ ନାହିଁ, ତାହେଲେ ଆପଣଙ୍କୁ CSC centre ଯିବାକୁ ପଡ଼ିବ। ସେଠି ଆପଣମାନେ CSC ଦ୍ୱାରା ଅନଲାଇନରେ ଇ ଶ୍ରମ କାର୍ଡ଼ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏବେ ଯେଉଁ ଆସିଛି ଇ ଶ୍ରମ କାର୍ଡ଼ରେ eKYC complete କରିବା ଲାଗି, ଏହା ଉପରେ ଆପଣ ଦେଖିବାକୁ ପାଉଥିବେ ଚାରୋଟି ଅପସନ୍ ଶୋ କରୁଛି ଏଠି: ହୋମ୍, ତାପରେ dashboard, already register, start login, CSC locator। ଏଠି ଆପଣ ଅଲରେଡ଼ି ରେଜିଷ୍ଟର ଉପରେ କ୍ଲିକ୍ କରିବାକୁ ପଡ଼ିବ। ଅଲରେଡ଼ି ରେଜିଷ୍ଟର ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣମାନେ ଦେଖିବାକୁ ପାଇବେ ଅପଡ଼େଟ୍ eKYC। ଆପଣ ମୋବାଇଲ ମାଧ୍ୟମରେ ବି ଦେଖିବାକୁ ପାଇବେ, ଏଠି ଲେଖା ହେଇଥିବ ଅପଡ଼େଟ୍ eKYC। ଆପଣ ଡେସ୍କଟପ୍ ଦ୍ୱାରା ବି ଦେଖିଲେ ଏଠି ଦେଖାଯିବ ଅପଡ଼େଟ୍ eKYC। Update eKYC ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କୁ ଦେଖାଯାଉଥିବ କି ଏଠି ପଚାରିଛି, ଆପଣଙ୍କର ଆଧାର କାର୍ଡ଼ ସହ ଲିଙ୍କଡ ମୋବାଇଲ ନମ୍ବର ଦିଅନ୍ତୁ। ନେକ୍ସଟ ଏଠି ଲେଖା ହେଇଛି ଏଣ୍ଟର କ୍ୟାପଚା, ଆପଣଙ୍କ କ୍ୟାପଚାଟି ବି ସେଠି ଲେଖିଦେବେ। ତାପରେ ଆପଣମାନେ ସେଣ୍ଡ OTP ଉପରେ କ୍ଲିକ୍ କରିନେବେ। ନେକ୍ସଟ ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବରକୁ ଗୋଟେ OTP ଆସିଯିବ। OTP ଲେଖିଦେଲା ପରେ ସେଠି ରେଜିଷ୍ଟର ଉପରେ କ୍ଲିକ୍ କରିନେବେ। ନେକ୍ସଟ ଆପଣଙ୍କର ଆସିଯିବ ଅପଡ଼େଟ୍ eKYC। ଏଠି ଆପଣଙ୍କର ଆଧାର ନମ୍ବରଟା ଏଣ୍ଟର କରିନେବେ। ନେକ୍ସଟ ପୁଣି ଥରେ ଏଠି ଏଣ୍ଟର କ୍ୟାପଚା କହୁଛି, କ୍ୟାପଚାକୁ ବି ଏଣ୍ଟର କରିନେବେ। କ୍ୟାପଚା ଦେଇସାରିଲା ପରେ ଆପଣ ଏଠି ସବମିଟ୍ ଉପରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କର ଯେଉଁ ଆଧାର କାର୍ଡ଼ ନମ୍ବରରେ ମୋବାଇଲ ନମ୍ବରଟି ଲିଙ୍କ ଅଛି, ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଆସିଯିବ। OTP ଦେଇଦେବେ। OTP ଦେଇସାରିଲା ପରେ ଭ୍ୟାଲିଡ୍ ଉପରେ କ୍ଲିକ୍ କରିବେ। ଭ୍ୟାଲିଡ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଏଇଭଳିଆ ଆପଣଙ୍କର ଡିଟେଲ୍ସ ଆସିଯିବ। ଏଠାରେ ଆପଣଙ୍କର ସମସ୍ତଙ୍କର ଡିଟେଲ୍ସ ଆସିଯିବ ଏବଂ ତା ପାଖରେ ଆପଣଙ୍କର ଫଟୋଟି ବି ଶୋ କରିଦେବ। ଯଦି ଆପଣମାନେ ଇ ଶ୍ରମ କାର୍ଡ଼ ଆପ୍ଲାଏ କରିଛନ୍ତି, ତା ବାଦେ ବି ଆପଣଙ୍କର ଫଟୋଟି ଶୋ କରୁନାହିଁ, ତାହେଲେ ଆପଣ ଯଦି eKYC complete କରୁଛନ୍ତି, ତେବେ ଆପଣଙ୍କର ଫଟୋଟି ଆସିଯିବ। କେମିତି ଫଟୋ ଆସିବ, ଏହା ଆମେ ଆଗକୁ ଜାଣିବା। ଏଠି ଆପଣ I agreed ଉପରେ କ୍ଲିକ୍ କରିନେବେ। ତାପରେ ଆପଣ ଏଠି ଅପଡ଼େଟ୍ eKYC information ଉପରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କର ଏଠି ଶୋ କରି ନେଉଥିବ ଅପଡ଼େଟ୍ ପ୍ରୋଫାଇଲ୍ ଏବଂ ଡାଉନଲୋଡ଼ UNA card.
ଯଦି ଆପଣଙ୍କର ଯେକୌଣସି ବି ତଥ୍ୟ ଭୁଲ ଅଛି, ପର୍ସନାଲ୍ ଡିଟେଲ୍ସ ହେଉ, ଆଡ୍ରେସ୍ ହେଉ, ଏଜୁକେସନ୍ ବାବଦରେ କ'ଣ ହେଉ ବା ଅକୁପେସନ୍, ସ୍କିଲ୍, ବ୍ୟାଙ୍କ ଡିଟେଲ୍ସ, ଯାହା କୌଣସି ବି ଆପଣଙ୍କର ଭୁଲ ବା ତ୍ରୁଟି ରହିଥାଏ, ଏହି ଅପଡ଼େଟ୍ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିକି ଆପଣମାନେ ଏହାକୁ ସଂଶୋଧନ କରିପାରିବେ। ଯଦି ଠିକ୍ ଅଛି, ଏହାକୁ ଛାଡ଼ିଦେବେ। ତା ପାଖରେ ଡାଉନଲୋଡ଼ UNA card ଅଛି, ତା ଉପରେ କ୍ଲିକ୍ କରିନେବେ। ଆପଣ ଡାଉନଲୋଡ଼ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଇ ଶ୍ରମ କାର୍ଡ଼ଟି ଶୋ କରିଯିବ। ଯଦି ଆପଣଙ୍କର ପୂର୍ବରୁ ଫଟୋ ଆସୁନଥିଲା, ତେବେ ଏଠି ଆପଣଙ୍କର ଫଟୋ ଶୋ କରିବ। ଫଟୋ ଶୋ କରିସାରିଲା ପରେ ଉପରେ ଆପଣ ଦେଖିପାରୁଥିବେ ଡାଉନଲୋଡ଼ UNA card, ଏହା ଉପରେ କ୍ଲିକ୍ କରିକି ଆପଣଙ୍କର ଇ ଶ୍ରମ କାର୍ଡ଼ଟିକୁ ଡାଉନଲୋଡ଼ କରିନେବେ। ତ ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଭାବେ ଆପଣ ଆପଣଙ୍କର ଇ ଶ୍ରମ କାର୍ଡ଼ର eKYC update କରାଇପାରିବେ। ଇ ଶ୍ରମ କାର୍ଡ଼ ଅପଡ଼େଟ୍ କରାଇ ସାରିଲା ପରେ ଯଦି ଆପଣଙ୍କର ପୂର୍ବରୁ ଫଟୋ ଆସୁନଥିଲା, ଫଟୋ ଆସିଯିବ ଆଉ ଆପଣଙ୍କର UNN card download କରିପାରିବେ। ନେକ୍ସଟ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣଙ୍କର ଆଧାର କାର୍ଡ଼ ସହ ମୋବାଇଲ ନମ୍ବରଟି ଲିଙ୍କ ହୋଇନାହିଁ, ତେବେ ଆପଣମାନଙ୍କୁ CSC ସେଣ୍ଟରକୁ ଯାଇ ଆପଣଙ୍କର eKYC update କରିବାକୁ ପଡ଼ିବ। ତ ଏହା ଥିଲା ଫ୍ରେଣ୍ଡସ୍ ଗୋଟେ ଛୋଟିଆ ଅପଡ଼େଟ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମର ଏଇଭଳିଆ ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।